ଦୁଇ ଭାଇଙ୍କ ଗଣ୍ଡଗୋଳରେ ଖୁଡି ପଡିଲା ବଳି। ଏଭଳି ଏକ ଅଭାବନୀୟ ଘଟଣା କାଂସ ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କାଂସ ପଞ୍ଚାୟତ କୋହ୍ଲାପାଳ ଗ୍ରାମରେ ଦ୍ୱିପ୍ରହରରେ ଦୁଇ ଭାଇଙ୍କ ମଧ୍ୟରେ ମାରପିଟ ହେବା ପରେ ଘଟଣା ପରିବାର କାନକୁ ଆସିଲା। ସନ୍ଧ୍ୟାବେଳେ ବସି ସମାଧାନ କରିବା ପାଇଁ ସଞ୍ଜୁଲତା ପଣ୍ଡା ଦେଢ଼ଶୁର ସନ୍ତୋଷ ପଣ୍ଡା ଘରକୁ ଯାଇଥିଲା। ସଞ୍ଜୁଲତା କଥାବାର୍ତ୍ତା କରି ଫେରିବା ବାଟରେ ସନ୍ତୋଷ ପଣ୍ଡାଙ୍କ ପୁଅ ଅମିତ ପଣ୍ଡା ଏକ ପଥରରେ ଖୁଡ଼ି ମୁଣ୍ଡରେ ବାଡ଼ାଇ ଦେବାରୁ ପ୍ରଚୁର ରକ୍ତସ୍ରାବ ହେବାରୁ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଅପରପକ୍ଷେ ସନ୍ତୋଷ ପଣ୍ଡା ଓ ତାର ପୁଅ ଅମିତ ପଣ୍ଡା ଆହତ ହୋଇ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ କରି ପରିବାର ହସ୍ତାନ୍ତର କରିଛି। ମୃତକଙ୍କ ସ୍ୱାମୀ ନିଶିକାନ୍ତ ଅଭିଯୋଗ ଅନୁସାରେ ନୀଳଗିରି ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି।
ନିଶିକାନ୍ତ ପଣ୍ଡା ପିଟିକି ମାରିଦେଲା ସେ ଜିତୁ ବୋଲି ଛୁଆ।
କେତେବେଳେ ଘଟଣାଟା ହେଲା?
ଏ 2ଟାରୁ 2:30 ଭିତରେ। ଆମ ଛୁଆ ଆଉ ତାଙ୍କ ସେଇ ଯିଏ ଛୁଆ ମାରିଲା, ସେମାନେ କେଠି ତାଙ୍କର ପାଟି ନାଗିଥିଲେ। ସିଏ ଆମ ଛୁଆଟାକୁ ପିଟିଲା, ସେ ତାଙ୍କ ଛୁଆଟା ପିଟିଲା। ପିଟିଲାରେ ତା ମା ଯାଇକି ତା ବାପାକୁ କହୁଛନ୍ତି ଯେ ସନ୍ଧ୍ୟାବେଳକୁ ସମାଧାନ ହେବା କଥା, ଯାହା ଯାହା ଭୁଲ ହେଇଥିଲା। ସିଏ ତା ମାମୁଁ ଏକା ତାକୁ ପଠେଇ ଦେଇଥିଲେ। ପୁଣି ଫେରି ଇଏ ଯାଇକି ଆମ ଛୁଆଟାକୁ ପିଟିଲା। ଇଏ ଯାଇକି ତା ମା ଯାଇକି ତାଙ୍କ ଘର କହୁଥାଏ ଯେ କାହିଁକି ଏର ପିଟାପିଟି ନାଗୁଛନ୍ତି, ମରିବେ ସେଗୁଡ଼ା, ଆଉ ଯାହା ତ ସମାଧାନ ହେବା କଥା। ସେ ଦେଇକି କହିକି ଆସୁଥିଲା ଆମ ଘରକୁ, ସିଆଡ଼ୁ ଗାଡ଼ିରେ ଆସୁଥିଲା, ପଥର ଧରିକି ପିଟିଦେଲା ଆଉ ମୁଣ୍ଡଟାକୁ। ସେ ଗାଡ଼ିର ତାଙ୍କର କିଛି ଝଗଡ଼ା ଝାଟି ନାଗିଥିଲେ, କାର ଗାଡ଼ି ଆକ୍ସିଡେଣ୍ଟ ଏକା ହେଇଥିଲା, ଦେଇକି ସେଇ ବାବଦରେ ତାଙ୍କର ନାଗିଥିଲେ। ସେ ତ ଯାଇଥିଲା, କାଲି ବି ଯାଇଛି। ଆଜି ସକାଳେ ସେଇ ଦୁଇ ଜଣ ନାଗିକି ଇଏ ପଳେଇ ଆସିଲା ଘରକୁ। ଆମ ଛୁଆଟା ଆସିକି ଏଇରକମ କହିଲା, ଏଇରକମ ମୋତେ ଜିତୁ ପିଟି ବୋଲିକି ସେ ଛକରେ ବସିଛି। ଦେଇକି ଇଏ ତାର କିଛି ସମୟ ପରେ ପୁଣି ଫେର ଗଲା କେଠିକି ଗଲା କାମରେ ଯାଇଥିଲା। ସେ ଦେଇକି ଇଏ ନଥିଲା, ଏଇ ଛୁଆଟାକୁ ତା ମାମୁଁ ଫାମୁଁ ତାକୁ ଆଣିକି ଘର କତିକି ଆଣିକି ଛାଡ଼ିଲେ ଏକା। ତା ବୋଉ ଏକା ବି ଯାଇକି ତାକୁ ଘିନି ଆଣିଥିଲେ। ଆଉ ଆସିବା ପରେ ପୁଣି ଫେର ଇଏ ଗାଡ଼ି ନେଇକି ଗଲା, ଯାଇକି ଆମ ଛୁଆଟାକୁ ପିଟାପୁଟି କରିଛି ସେ ଛକର। ପିଟାପୁଟି କଲା ପରେ ସିଏ ଆମ ଛୁଆଟା ଆସିକି ଏଇରକମ କହିଲା, ଏଇରକମ ମୋତେ ଜିତୁ ପିଟିଲା। ଇଏ ଯାଇକି ଆମ ସ୍ତ୍ରୀ ଯାଇକି କହିଲା ଯେ କାହିଁକି ଆମ ଛୁଆଟାକୁ ପିଟିଲା, ଯାହା ତ ହେବା କଥା ସମାଧାନ ହେବା କଥା, ତା ବାପା ବଡ଼ ବାପା ସମସ୍ତେ ବସିକି ସମାଧାନ ହେବା କଥା। ଇଏ ଯାଇକି ଇଏ କହିକି ଆସୁଥିଲା ଇଆଡ଼ୁ ସିଆଡ଼ୁ, ସେ ଗାଡ଼ିରେ ସେବେଳେ ସିଆଡ଼ୁ ପିଟି ପୁଟାକି ଯେଉଁ ସେଠି ଥିଲା, ସିଏ ଆସୁଥିଲା। ଆସିଲା ବେଳେ ସେ ଏଇ ବାଡ଼ କଡ଼ର ବି ଗାଡ଼ିରେ ଆସୁଥିଲା, ପିଟିଦେଲା ଆଉ।
କୋଉଥିରେ ପିଟିଲା?
ପଥର।
ପଛରେ ଥେଚି ଦେଲା।
ପଥରଟା ଧରିକି ଆସିଥିଲା ବୋଧେ, କାହିଁକିନା ଆମ ଘର ପାସ୍ କରିକି ସେ ଯିବ ତ ତାଙ୍କ ଘରକୁ, ସେ କାଳେ ପିଟିବ ଆମ ଛୁଆ, କିଛି କରିବ କି ଇଏ କରିବ।
ପଛପଟରୁ ମାଡ଼ ହେଇଛି ନା?
ନାଇଁ, ଇଏ ଏମିତିଆ ଯାଉଥିଲା, ସିଏ ସିଆଡ଼ୁ ଆସୁଥିଲା, ପିଟିଦେଲା ତା ଏଇ।
ସଞ୍ଜୁଲତା ପଣ୍ଡା।
ହଁ, ବାପା ନା?
ନାଁ ନିଶିକାନ୍ତ ପଣ୍ଡା। ସେ ଯିଏ ମାରିଛି ତା ନାଁ ଅମିତ ପଣ୍ଡା, ତା ବାପ ନାଁ ସନ୍ତୋଷ ପଣ୍ଡା। ସେ ଘର କୁଲାପା।
ଘର?
Bureau report, BE news Odisha.